ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଟିଟିଲାଗଡ଼ଠାରେ ୩୧ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଅଛି। ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୁରୁବାରୁ ସେନ୍ଦୁରିଆଙ୍କ ପୌରୋହିତ୍ୟରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଅଧ୍ୟକ୍ଷ ଶ୍ରୀଯୁକ୍ତ ସେନ୍ଦୁରିଆ ବିଦ୍ୟାଳୟ ଆରମ୍ଭଠାରୁ ଏପର୍ଯ୍ୟନ୍ତ ହୋଇଥିବା ଉନ୍ନତି ବିଷୟରେ ସମ୍ୟକ ବିବରଣୀ ପ୍ରଦାନ କରି ଛାତ୍ରୀମାନଙ୍କୁ ସଫଳତାର ପାହାଚରେ କଠିନ ପରିଶ୍ରମ ବଳରେ ପହଞ୍ଚି ପାରିବା ପାଇଁ ଉଦ୍ବୋଧନ ଦେଇଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ ଓ ସମ୍ମାନିତ ଅତିଥି ଭାବରେ ଟିଟିଲାଗଡ଼ କ୍ଲଷ୍ଟର ସିଆର୍ସିସି ଶ୍ରୀମତୀ ଶାଳିନୀ ଶତପଥୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଜୈନ ବିଦ୍ୟାଳୟ ସହିତ ଜଡ଼ିତ ହୋଇ ବିଦ୍ୟାଳୟ ତଥା ଛାତ୍ରୀମାନଙ୍କ ଉନ୍ନତି ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଉକ୍ତ କ୍ଲବ ତରଫରୁ ଆୟୋଜିତ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ୪୦ରୁ ଅଧିକ ଚାରାରୋପଣ କରାଯାଇଥିଲା। ରେଡ୍କ୍ରସ୍ କାଉନସିଲର ଜଗନ୍ନାଥ ପିଡ଼ିକାକାଙ୍କ ତତ୍ତ୍ୱାବଧାନରେ ଛାତ୍ରୀମାନେ ମାମାନଙ୍କ ପାଇଁ ବୃକ୍ଷରୋପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ଶ୍ରୀମତୀ ଲିଲି ପ୍ରଧାନ ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ରୂପଶ୍ରୀ ପାଣ୍ଡେ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ ବେଳାଲ ସେନ ନାୟକ, ବବୁନ କୁମାର ସାହୁ, ପ୍ରକାଶ ଚନ୍ଦ୍ର ପ୍ରଧାନ, କର୍ମଚାରୀ ଅନନ୍ତ ବିଶ୍ୱାଳ, ଥବିର ସାହୁ, ଲିପ୍ସା ଆଚାର୍ଯ୍ୟ, ଅବଳ ମାଝୀ, ମନୀଷ ଦୀପ ସାହାଯ୍ୟ ସହଯୋଗ କରିଥିଲେ। ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।